ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଚତୁର୍ଥ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। କହନ୍ତି ଶୁକ ମୁନି ହସି, ହରି ଚରିତ ପରଶଂସି। ପରୀକ୍ଷ ତାଙ୍କୁ ଯେ ଚାହିଁଲେ, ଆନନ୍ଦେ ଲୋଚନ ବୁଜିଲେ। ସମାଧି କରି ଯୋଗ ଧ୍ୟାଇ, କୃଷ୍ଣ ପ୍ରସନ୍ନେ ଲେଶ ପାଇ। ପୁଣି କ୍ଷଣକେ ଚକ୍ଷୁ ଫେଇ, ହସି କହନ୍ତି ରାଜା ଚାହିଁ। ଶୁଣ ହୋ ଗୋବିନ୍ଦର ଜନ୍ମ, ଯେଣେ ଛାଡ଼ିବ ମତି ଭ୍ରମ। ସୂର୍ଯ୍ୟର ତହୁଁ ଷଡ଼ ଋତୁ, ପ୍ରକାଶ ହୋଇ ଜନ ହେତୁ। ଋତୁଙ୍କ ମଧ୍ୟେ ଶ୍ରେଷ୍ଠ ବଳ, ସମ୍ପୂର୍ଣ୍ଣ ବରଷାର କାଳ। ଭାଦ୍ରବ ମାସ କୃଷ୍ଣ ପକ୍ଷ, ସକଳ ଗ୍ରହେ ଛନ୍ତି ଉଚ୍ଚ। ଅଷ୍ଟମୀ ନିଶା ଅର୍ଦ୍ଧ ଭାଗେ, ରୋହିଣୀ ବୃଷର ସଂଯୋଗେ। ବୃଷ ରାଶିରେ ନିଶାକର, ନକ୍ଷତ୍ର ଗ୍ରହେ ବଳିୟାର। ଗଭୀର ନାଦ ମେଘ ଘୋଷ, ପ୍ରଫୁଲ୍ଲ ସାଧୁଙ୍କ ମାନସ। ଏହି ସମୟେ ସୁରରାଏ, ଆକାଶେ ଉତ୍ସବ କରାଏ। ଦୁନ୍ଦୁଭି ବାଦ୍ୟ ନାଦ ତୋରା, ରଙ୍ଗେ ନାଚନ୍ତି ଅପସରା। ଦେବେ କରନ୍ତି ପୁଷ୍ପବୃଷ୍ଟି, ଖଣ୍ଡିବେ ଗୋବିନ୍ଦ ଅରିଷ୍ଟି। ଇନ୍ଦ୍ର ପବନକୁ ହକାରି, ବୋଲଇ ଯା ମଧୁପୁରୀ। ତୋହର ଗନ୍ଧ ଗୁଣ ଘେନି, ଆନନ୍ଦେ ରହିବୁ ମେଦିନୀ। କଂସର ବନ୍ଦୀ ଘରେ ଯାଇ, ରହିବୁ ମଳୟ ପୁରାଇ। ଦିଗେ ଦିଶନ୍ତୁ ପରିମଳ, ବହିବୁ ସୁଗନ୍ଧ ଶୀତଳ। ପବନ ଗଲା ମଧୁପୁରେ, ବହେ ଅମିୟ ରସ ଭରେ। ନିର୍ମଳ ଦିଶିଲା ଗଗନ, ମହୀ ମଙ୍ଗଳ ବିଦ୍ୟମାନ। ଗ୍ରାମ ପାଟଣା ପୁର ଦେଶ, ମଙ୍ଗଳ ନାଦେ ଗୀତ ଘୋଷ। ନଦୀଏ ଉଛୁଳିଲେ ଜଳେ, ପକ୍ଷୀଙ୍କ ନାଦ ବୃକ୍ଷ ଡାଳେ। ସ୍ତବକ ପୁଷ୍ପ ବନେ ଫୁଟି, ଗନ୍ଧ ପ୍ରସରଇ ପ୍ରକଟି। ବିପ୍ରେ ମଙ୍ଗଳ ବେଦନାଦ, ଅନଳେ କ୍ଷେପନ୍ତି ସମିଧ। ଆନନ୍ଦ ହେଉଅଛି ମହୀ, କୃଷ୍ଣ ଜନ୍ମିବେ ଦେହ ବହି। ପୀଡ଼ଇ ଦେବକୀ ଉଦର, ସ୍ୱାମୀ କି କହଇ ଉତ୍ତର। ଭୋ ନାଥ ଚିନ୍ତ ନାରାୟଣ, କେଶହୁ ଗର୍ଭର କଷଣ। ଶୁଣି ବସୁଦେବ ଉଠିଲା, ଦେବକୀ କଙ୍କାଳ ଧଇଲା। ଆବରି ଗୋବିନ୍ଦ ମୁରାରୀ, ଭୟେ ଚିନ୍ତଇ ନରହରି। ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର। ନୀଳ ଜୀମୂତ ଦେହ କାନ୍ତି, ବଳୟ ମଣି ଝଟକନ୍ତି। ପୀତ ବସନ କଟି ସୋହେ, ରୂପ କୋଟିଏ କାମ ମୋହେ। କଟି ମେଖଳା ସୁନା ସୂତା, ହୃଦରେ ପଦକ ପଇତା। କିରୀଟ କୁଣ୍ଡଳ କଙ୍କଣ, ପାଦେ ନୂପୁର ରୁଣ ଝୁଣ। ଦିଶଇ ଶଙ୍ଖ ଚକ୍ର ତେଜ, ମର୍କତ ସ୍ତମ୍ଭ ଚତୁର୍ଭୁଜ। ଗଦା କମଳ ଶଙ୍ଖ ଚକ୍ର, ଅଧର ଓଷ୍ଠ ରଙ୍ଗ ନେତ୍ର। ଶ୍ରୀବତ୍ସ ଚିହ୍ନ ହୃଦେ ସୋହେ, ରତ୍ନ ପାଦୁକା ବେନି ପାଏ। ଅପୂର୍ବ ରୂପ ଯୋଗେଶ୍ୱର, ଦେବ ଦାନବେ ଅଗୋଚର। ଦେବକୀ ପ୍ରସବିଣ ସୁତ, ଶ୍ରମେ ହୋଇଲା ମୂରୁଛିତ। ପଛେ ଯେ ବସୁଦେବ ଥିଲେ, କୃଷ୍ଣ ରୂପକୁ ଅନାଇଲେ। ଧୀରେ ଚାହିଁଲା ବସୁଦେବ, ଦେଖିଲା ଅନାଦି ମାଧବ। କ୍ଷଣେ ରହିଲା ସ୍ଥିର ହୋଇ, କୃଷ୍ଣଙ୍କୁ ଦେଖି ବିଚାରଇ। ପୁଣି ହରିଲେ ହରି ଜ୍ଞାନ, ଚକିତେ ବିଚାରଇ ମନ। ଧ୍ୟାନରେ ଗଙ୍ଗା ସ୍ନାନ କଲା, ଅୟୁତେ ଧେନୁ ଉତ୍ସର୍ଗିଲା। ଏ ପୁତ୍ର କଂସ ନ ମାଇଲେ, ଦେବଇଁ ଅଳଙ୍କାର ତୁଲେ। ଏ ପୁତ୍ର ନ ମଲେ ମୋହର, ପୂଜିବି ପ୍ରଭୁଙ୍କ ପୟର। ଚାହିଁଲା ଗୋବିନ୍ଦ ବଦନ, ପୁଣି ପାଇଲା ଦିବ୍ୟ ଜ୍ଞାନ। ଭୟେ କମ୍ପଇ ତା ଶରୀର, ଏତ ଅନାଦି ଚକ୍ରଧର। ମୁଁ ଛାର ମନୁଷ୍ୟ ଅଧମ, କିମ୍ପାଏ ହୋଇଲା ଜନମ। କି ବୁଦ୍ଧି କରିବଇଁ ମୁହିଁ, କଂସକୁ ଡର ଯେ ହୁଅଇ। କୃଷ୍ଣ ଚରଣେ ଦେଇ ଶିର, ସଧୀରେ ବୋଲଇ ଉତ୍ତର। ତେଜେ ଉଜ୍ଜଳ ବନ୍ଦୀଘର, ତିଳେ ହେ ନ ଦିଶେ ଅନ୍ଧାର। କର ଅଞ୍ଜଳି ଶିରେ ଦେଇ, ସ୍ତୁତି କରଇ କୃଷ୍ଣ ଚାହିଁ। କର ଅଞ୍ଜଳି ଶିରେ ଦେଇ, ସ୍ତୁତି କରଇ କୃଷ୍ଣ ଚାହିଁ। କହଇ ବସୁଦେବ ଶୋକେ, ତୁ କିମ୍ପା ଜାତ ନର ଲୋକେ।
ତୋହର ଆଦି ଅନ୍ତ ନାହିଁ, ପ୍ରକୃତି ତୋତେ ନ ଜାଣଇ। କେବଳ ସୂକ୍ଷ୍ମ ରୂପେ ଶୂନ୍ୟ, ମୁନିଙ୍କ ଚିତ୍ତେ ଜ୍ଞାନ ଗମ୍ୟ। ତୋହର ମାୟାରେ ଜଗତ, ତୁ ଯେ ହୋଇଲୁ ଦେହବନ୍ତ। ମହତ ଆଦି ପଞ୍ଚଭୂତ, ସୃଷ୍ଟି କରନ୍ତି ଆତଯାତ। ହରନ୍ତି ଅନ୍ତକାଳେ ଜୀବ, ନାହିଁ ତାହାଙ୍କର ସମ୍ଭବ। ବୁଦ୍ଧି ଲକ୍ଷଣ ଗୁଣ ଘେନି, ତୋତେ ଚିନ୍ତନ୍ତି ଆତ୍ମଜ୍ଞାନୀ। କାହିଁ ଦେଖିବେ ଦେହବନ୍ତ, ବାହାର ଭିତରେ ଅନନ୍ତ। ଜଗତ ତୋହଠାରୁ ଜାତ, ପାଳିଣ ପୁଣି କରୁ ଅନ୍ତ। ଜଗତ ଉପୁଜିଲା କାଳେ, ଅରୁଣ ହେଉ ଯୋଗ ବଳେ। ପାଳିବା କାଳେ ଶୁକ୍ଳବର୍ଣ୍ଣ, ସଂସାରେ ବୋଲାଉ ତୁ ଧର୍ମ। ସଂସାର କାଳେ କୃଷ୍ଣ ରୂପ, ତୋର ବିହାର ମୋହ କଳ୍ପ। ତୁ ଏବେ ମୋର ଘରେ ଜାତ, ଅଂଶେ ହୋଇଲୁ ଦେହବନ୍ତ। ଜାଣିଲି ଯେତେକ ଅସୁର, ନାଶି କରିବୁ ମହୀ ସ୍ଥିର। ତୋହର ଜନ୍ମ ମୋର ଘରେ, ଶୁଣିଣ କଂସ କୋପ ଭରେ। ଛପୁତ୍ର ମାଇଲା ମୋହର, ତୁ କି ନ ଜାଣୁ ଚକ୍ରଧର। ପ୍ରହରୀମାନେ ଜଗିଛନ୍ତି, ଶୁଣିବେ ବୋଲି କରେ ଭ୍ରାନ୍ତି। କଂସକୁ କହିବେ ତୁରିତେ, ସେ ଆସି ମାରିବଟି ତୋତେ। ତୋତେ ହେଁ ତୁହି ରକ୍ଷା କର, ମୁଁ ଛାର ମନୁଷ୍ୟ ମାତର। ଏମନ୍ତ ଗଡ଼ ଘାଲି ଶୋଇ, କମ୍ପଇ କୃଷ୍ଣ ମୁଖ ଚାହିଁ। ଶୀତଳ ବହଇ ପବନ, ଦେବକୀ ପାଇଲା ଚେତନ। ଚକ୍ଷୁ ଫେଡ଼ିଣ ଚାହେଁ ଧୀର, ଯେହ୍ନେ ଉଦୟ ନିଶାକର। ଚାହିଁଲା ପୁତ୍ରର ବଦନ, ଚକିତେ ହୁଏ ଛନ୍ନ ଛନ୍ନ। ଅପୂର୍ବ କାହୁଁ ଏ ଅଇଲା, ଜଗତେ କାହିଁ ନ ଦିଶିଲା।